ମା କୋଳରୁ ଦେଢ଼ ବର୍ଷର ଶିଶୁପୁତ୍ର ଚୋରି ମାମଲାରେ ଜୋରଦାର ତନାଘନା। ଭୁବନେଶ୍ୱର ୟୁପିଡି, ଜିଆରପି ଥାନା, ଆରପିଏଫ୍ ସହିତ ରୁଚିକା ସମାଜ ମଙ୍ଗଳ ସଂଗଠନର କର୍ମଚାରୀମାନେ ବିଭିନ୍ନ ସ୍ଥାନ ବୁଲି ତଲାସି ଜାରି ରଖିଛନ୍ତି। ଭୁବନେଶ୍ୱର ରାମ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରି ଚଳୁଥିବା ଦୃଷ୍ଟିହୀନ ମହିଳା ଜଣଙ୍କଠାରୁ ରାତି 2ଟାରେ ଜଣେ ପିଲା ଚୋର ଦେଢ଼ ବର୍ଷର ଶିଶୁପୁତ୍ରକୁ ଜୁସ୍ରେ ନିଶା ଦେଇ ଚୋରି କରିଥିବା ଅଭିଯୋଗ ରହିଛି। ଏନେଇ ମହିଳା ଜଣକ ଖାରବେଳନଗର ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ସେହି ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ମା କୋଳରୁ ହଜିଯାଇଛି ଦେଢ଼ ବର୍ଷର ଶିଶୁପୁତ୍ର। ଗତକାଲିଠାରୁ ଶିଶୁକୁ କେହି ଚୋରି କରି ନେଇଥିବା ବେଳେ ଚାରିଆଡ଼େ ବର୍ତ୍ତମାନ ତନାଘନା ଚାଲିଛି। କମିଶନରେଟ୍ ପୋଲିସ, ଜିଆରପି ଥାନା ପୋଲିସ, ଆରପିଏଫ୍ ଠାରୁ ଆରମ୍ଭ କରି ରୁଚିକା ଜନମଙ୍ଗଳ ସଂଗଠନ ମଧ୍ୟ ଏ ମାରାଥନ ସର୍ଚ୍ଚ ଚଲାଇଛନ୍ତି। ଚାରିଆଡ଼େ ସିସିଟିଭି ଠାରୁ ଆରମ୍ଭ କରି ବିଭିନ୍ନ ନାକାରେ ପୋଲିସ ବର୍ତ୍ତମାନ ପଇଁତରା ମାରୁଛି ସେ ଛୋଟ ଛୁଆ ଖୋଜିବା ପାଇଁକି। ଆମେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖେଇବୁ। ଇଏ ହେଉଛି ରେଲୱେ ଷ୍ଟେସନର ସିସିଟିଭି କଣ୍ଟ୍ରୋଲ ରୁମ୍, ଯେଉଁଠିକି ରୁଚିକା ଜନମଙ୍ଗଳ ସଂଗଠନର ସିଧାସଳଖ ଦେଖିପାରୁଥିବେ ଅଧିକାରୀମାନେ ଅଛନ୍ତି, ଯେଉଁମାନେ କି ପିଲାଟିର ଫଟୋ ଚାରିଆଡ଼େ ଖୋଜି ବୁଲୁଛନ୍ତି। ସେ ସିସିଟିଭିରେ କ'ଣ ଅଛି କ'ଣ ନାହିଁ ଏବଂ ସେ ପିଲାଟି କେଉଁଠି ଥିବ ଲୋକଙ୍କୁ ବୁଲି ବୁଲି ପଚାରୁଛନ୍ତି। ଆମେ ଚେଷ୍ଟା କରିବୁ ସେ ଯେଉଁ ମହିଳା ଯିଏ ଅଛନ୍ତି, କଣ୍ଟ୍ରୋଲ ରୁମ୍ ଯେହେତୁ ଭିତରକୁ ଏଣ୍ଟ୍ରି ନାହିଁ, ତଥାପି ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁକି। ଯିଏ ଅଛନ୍ତି ସେ ମ୍ୟାଡ଼ାମ୍ ଜଣକ, ମ୍ୟାଡ଼ାମ୍ ଟିକେ ଶୁଣିବେ ଗୋଟେ ସେକେଣ୍ଡ। ବର୍ତ୍ତମାନ ଜାରି ରହିଛି ଯାଞ୍ଚ ପ୍ରକ୍ରିୟା, ଜାରି ରହିଛି। ନିହାତି ଭାବରେ ଦେଖୁଥିବେ ବର୍ତ୍ତମାନ ଚାଲିଛି, ଜାରି ରହିଛି ୟା ଭିତରେ ସର୍ଚ୍ଚ ଯେ ଛୋଟ ଛୁଆଟି କ'ଣ ହେଇଛି କ'ଣ ନାହିଁ କୁଆଡ଼େ ଯାଇଛି। ଆମେ କଥା ହେବାକୁ ଚାହୁଁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଟିଭି ସ୍କ୍ରିନ୍ରେ ସେ ପିଲାଟିର ଫଟୋ ଦେଖାଇ ରେଲୱେ ଷ୍ଟେସନର କେଉଁ ଏରିଆରେ, କାରଣ ତମାମ ରାଜଧାନୀ ସର୍ଚ୍ଚ କରାଯାଇଛି ଏବଂ ଆଜି ପର୍ଯ୍ୟନ୍ତ ସର୍ଚ୍ଚ ନିଜେ ଖାରବେଳ ଥାନା ଆଇଆଇସି ସର୍ଚ୍ଚ କରୁଛନ୍ତି, ଜିଆରପି ଥାନା ଆଇଆଇସି ସର୍ଚ୍ଚ କରୁଛନ୍ତି ଏବଂ ଇଏ ଦେଖୁଥିବେ ବର୍ତ୍ତମାନ ଆସୁଛନ୍ତି ସେ ଅଧିକାରୀମାନେ, ଯେଉଁ ରୁଚିକା ସଂଗଠନର ଅଧିକାରୀମାନେ ଖୋଜି ଖୋଜି ଆସିଛନ୍ତି ଏବଂ ସିସିଟିଭି କଣ୍ଟ୍ରୋଲ ରୁମ୍ ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ, ଇଏ କେତେବେଳୁ ଆପଣ ଏମିତି ଖୋଜିଲେଣି ଇଏ?
ଆମକୁ ତ 11ଟାରୁ ଫୋନ୍ ଯାଇଥିଲା। ଆମର ଯେଉଁ ବେଣୁଧର ସେନାପତି ସାର୍ ଅଛନ୍ତି, ଆମର ଡାଇରେକ୍ଟର ରୁଚିକା ସମାଜ ମଙ୍ଗଳ ସଂଗଠନର, ସାର୍ଙ୍କୁ କଲ୍ ଯାଇଥିଲା। ସାର୍ ଆମମାନଙ୍କୁ ପଠେଇଥିଲେ ଯେ କ'ଣ ହେଇଛି କେସ୍ଟା, ଟିକେ ଯାଇକିରି ଏନକ୍ୱାରି କର, ଦେଖ କ'ଣ ହେଇଛି। ଆମେ ଖାରବେଳ ନଗର ଥାନା ଯାଇଥିଲୁ, ସେଠି ସବୁ ବୁଝାବୁଝି କରିଥିଲୁ। ଆଉ ସେ ଯେଉଁ ମା ଯାହାର ଛୁଆଟି ହଜିଛି, ସେ ମା ସହିତ ବି ଆମେ କଥା ହେଲୁ, ତାକୁ ଖାଇବା ପିଇବା ଏସବୁ ଦେଲୁ। ଆଉ କଥା ହେଇକିରି ଜାଣିଲୁ ଯେ ତା ଛୁଆଟା କାଲି ରାତିରୁ କୁଆଡ଼େ ମିସିଂ ଅଛି, ତା ପାଖରୁ କିଏ ନେଇଯାଇଛି। କାଲି ବର୍ଷା ହେଉଥିଲା, ସେ ଯାଇପାରିନି ତାର ଘରକୁ, ତ ସେଥିପାଇଁ ତା ଛୁଆଟାକୁ ଧରି ଶୋଇଥିଲା, କିଏ ନେଇଯାଇଛି। ତ ଆମେ ସେ ଏରିଆ ସବୁ ଖୋଜାଖୋଜି
କୋଉଠି କୋଉଠି ଆପଣ ଖୋଜିଲେଣି ଆଜ୍ଞା?
ଆମେ ତ ଖାରବେଳ ନଗର, ଆମର ରାମ ମନ୍ଦିର ସେପଟେ ଏରିଆ ସବୁ ଲୋକଙ୍କୁ ପଚରା ପଚରି କରି ଖୋଜାଖୋଜି କରିଥିଲୁ। ତାପରେ ଆମେ ଶୁଣିଲୁ, ମେସେଜ ଆମକୁ ଆସିଲା ଯେ ଜିଆରପି ଆମର ରେଲୱେ ଷ୍ଟେସନ ଇଏରେ ପିଲାଟା ରାତିରେ ତାକୁ ଆଣି ରଖିଛି। ସେଇ ଆଧାରରେ ଆମେ ଆସି ଏ ଷ୍ଟେସନ ସବୁ ବୁଲାବୁଲି କରି ପଚାରିକିରି ବୁଝୁଛୁ।
ତାପରେ କ'ଣ ଆପଣ ଭାବୁଛନ୍ତି? ସେ ଫଟୋ ଆପଣ ଦେଖେଇଛନ୍ତି, ଚାରିଆଡ଼େ ଦେଖାଦେଖି କରିଛନ୍ତି? ବୁଲେଇ
ପିଲାଟାର ଫଟୋ ଆମେ ସବୁ ଦୋକାନ ଯେଉଁ ସବୁ ଅଛି ଭେଣ୍ଡର ଗୁଡ଼ା ସେଠି ସବୁ ପଚରା ପଚରି କରୁଛୁ, କରିକିରି ସେଇଟା ଦେଖୁଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯିଏ ଆପଣ ଦେଖୁଛନ୍ତି ପୁଣି ଏବେ ଯାଉଛନ୍ତି ଖୋଜାଖୋଜି କରିବା ପାଇଁ। ନିହାତି ଭାବରେ ଏକ ସେନ୍ସିଟିଭ୍ ଇସ୍ୟୁ, ଗୋଟିଏ ଦେଢ଼ ବର୍ଷର ଶିଶୁପୁତ୍ର ବର୍ତ୍ତମାନ ସୁଦ୍ଧା ତା ମା ପାଖକୁ ଫେରି ନାହିଁ, ସମସ୍ତେ ଖୋଜାଖୋଜି କରୁଛନ୍ତି। ସବୁଠୁ ବଡ଼ କଥା ସିସିଟିଭି ଯାଞ୍ଚ ଚାଲିଛି, କିଏ ସେ ଦୁର୍ବୃତ୍ତମାନେ ଯିଏକି ଚୋରାଇ ନେଇଛନ୍ତି ଛୋଟ ଶିଶୁପୁତ୍ରକୁ ଏବଂ ତାକୁ କେତେ ଶୀଘ୍ର ଡିଟେକ୍ଟ କରାଯିବ ଏବଂ ଶିଶୁପୁତ୍ରକୁ କେତେ ଶୀଘ୍ର ଉଦ୍ଧାର କରିବ ଯେକୌଣସି ସଂସ୍ଥା ବି ହେଉ, ଯେଉଁମାନେ ଖୋଜାଖୋଜି କରୁଛନ୍ତି ସେମାନେ କେତେ ଶୀଘ୍ର ଛୁଆଟିକୁ ଉଦ୍ଧାର କରିବେ ତାହା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୁନୀଲ କୁମାର ନାୟକ।